ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସାରା ଟିପ୍ସ। ଆପଣ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ ଆଜିର ଫାଷ୍ଟ ଟିପ୍ସ ଦେଖିବା। ଆଜିର ଫାଷ୍ଟ ଦେଖନ୍ତୁ, ମୁଁ ଏଠି ଦେଖ ଗୋଟେ ପର୍ସ ଧରିଛି। ଆଉ ପର୍ସରେ ମୁଁ ଦେଖନ୍ତୁ ଡଟ୍ ପେନ୍ର ଗୋଟେ ଗାର କରିଦେଇ ଦେଉଛି। ଦେଖନ୍ତୁ, ଆଜିକାଲି ପିଲାମାନେ ଦେଖିବେ ହାତରେ ଗାରେଇଥିବେ କି ପେନ୍ ମାନେ କ'ଣ କହିଲେ ବ୍ୟାଗ୍ରେ ଗାରେଇଥିବେ, ନହେଲେ ଏମିତି ପର୍ସରେ ଗାରେଇ ଦେଇଥିବେ। ଏମିତିକି ତାକୁ ରିମୁଭ୍ କରିବାକୁ ଭାରି କଷ୍ଟ ଲାଗେ ଆଉ ଟାଇମ୍ ବି ଲାଗେ। ଆପଣ ଦେଖିଥିବେ ବିନା ସର୍ଫ ବିନା ସାବୁନରେ ଆପଣମାନେ କେମିତିକି ତାକୁ ରିମୁଭ୍ କରିପାରିବେ। ହାତରେ ଯଦି ଆପଣ ଦେଖନ୍ତୁ, ହାତରେ ଯଦି ଏମିତି ଗାରେଇ ଦିଅନ୍ତି ନା, ଯେମିତି ମୁଁ ଦେଖନ୍ତୁ ଆପଣଙ୍କୁ ଦେଖାଉଛି, ଏମିତି ଗାରେଇ ଦେଇକି ପିଲାମାନେ ଆସିଥିବେ ସ୍କୁଲରୁ, ତାକୁ ଆପଣମାନେ ସାବୁନ ଲଗେଇଥିବେ, ଲିକ୍ୱିଡ଼ ଲଗାଉଥିବେ, ଯାହା ଲଗାଉଥିବେ, ବହୁତ ଟାଇମ୍ ଲାଗୁଥିବ ଆପଣଙ୍କୁ ରିମୁଭ୍ କରିବାକୁ। ମୁଁ ଆପଣଙ୍କୁ ଦେଖିବି ଇଜି ପ୍ରୋସେସ୍ରେ ଆପଣମାନେ କେମିତିକି ରିମୁଭ୍ କରିପାରିବେ। ଦେଖନ୍ତୁ, ଏମିତିକି ଆପଣମାନେ ହାତ ହେଉ କି ଆପଣଙ୍କର ବ୍ୟାଗ୍ ହେଉ କି ଆପଣଙ୍କର ପର୍ସ ହେଉ କି କାନ୍ଥରେ ଗାର ହେଉ, ଯେଉଁଠି ଆପଣ ଦେଖିବେ ସେଇଠି ଆପଣମାନେ ଦେଖିବେ କେମିତିକି ରିମୁଭ୍ କରିବେ। ଏମିତି କିଛି ନାହିଁ, ଡେଟଲ୍ ଆପଣଙ୍କ ଘରେ ତ ଆଭେଲେବଲ୍ ଥିବ ନା, ସେ ଡେଟଲ୍ଟାକୁ ନେଇ ଆସିବେ ଆଉ ଟିକେ କଟନ୍ ନେଇକି ଆପଣ ଡେଟଲ୍ ଏମିତି ଭିଜେଇ ଦେବେ। ଭିଜେଇ ସାରିଲା ପରେ ତାପରେ ଆପଣ ତାକୁ ଏମିତିକି ରିମୁଭ୍ କରିନେବେ। ଦେଖନ୍ତୁ, ପୁରା ମାନେ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣଙ୍କର ପୁରା ହେଇଯିବ। କ'ଣ କହିଲେ, ହଁ, ପୁରା ରିମୁଭ୍ ହେଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇ ଟାଇପ୍ର ଆପଣମାନେ ରିମୁଭ୍ କରିଦେବେ। ତ ବଢ଼ିଆ ସେ ଏଠି ରିମୁଭ୍ ହେଉଛି। ଦେଖନ୍ତୁ, ହାତରେ ଯେଉଁ ଗାରେଇଥିନି, ହାତରେ ବି ଆପଣ ଦେଖିପାରୁଥିବେ ପୁରା ବଢ଼ିଆ ସେ ଆପଣଙ୍କର କ୍ଲିନ୍ ହେଇଯିବ। ଯେମିତି ମୁଁ କ୍ଲିନ୍, ଯେମିତି ଧଳା ଧଳା କପଡ଼ା ଯେଉଁ ଆପଣଙ୍କ ଦେଖୁଥିବେ, ଟି ସାର୍ଟ ସବୁ ପିନ୍ଧିଥିବେ, ସେଥିରେ ପିଲାମାନେ ବେଶୀ ଗାରେଇ ଦେଇଥାନ୍ତି ନା ସ୍କୁଲ ୟୁନିଫର୍ମ ଗୁଡ଼ା। ତେଣୁ ଆପଣମାନେ ଏଇ ଟାଇପ୍ର ତାକୁ ସଫା କରିପାରିବେ। ତାକୁ ଆପଣଙ୍କୁ ଦେଖାଉଛି, ପୁରା କଟନ୍ଟା, ଶୁଖିଲା କଟନ୍ଟା ନେଇ ଆସିବେ, ତାକୁ ଭଲସେ ପୋଛି ଦେଇକି ମୁଁ ଆପଣଙ୍କୁ ଦେଖାଉଛି କେମିତି ଦେଖାହେଉଛି। ଦେଖନ୍ତୁ, ପୁରା ଟିକେ ବି ନାହିଁ, ଦେଖିପାରିଲେ? ଏମିତିକି ଆପଣମାନେ ରିମୁଭ୍ କରିଦେବେ। ଆଶା କରେ ଆପଣଙ୍କୁ ନିହାତି ଏଇ ଟିପ୍ସଟା ସମସ୍ତଙ୍କୁ ୟୁଜଫୁଲ୍ ଆଉ ହେଲ୍ପଫୁଲ୍ ମଧ୍ୟ ହେଇଥିବ ବୋଲିକି। ଯଦି ଭଲ ଲାଗିଛି, ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଦେଖନ୍ତୁ, କେତେ ବଢ଼ିଆ ସେ ମୁଁ ଏଠି କ୍ଲିନ୍ କରିଦେଲି, ଗୋଟେ ସେକେଣ୍ଡ ବି ଲାଗିଲାନି। ଆପଣଙ୍କୁ ଦେଖୁଛି ପୁରା ଲାଇଭ୍ଟା କେମିତି ଲାଗିଲା ନିହାତି କମେଣ୍ଟ ମଧ୍ୟ ଜଣାଇବେ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଏ ଦେଖିପାରୁଥିବେ ମୋ ପାଖରେ ଅଛି କ'ଣ ଏମିତିକି ସିରାପ୍ ସବୁ ରଖୁଛନ୍ତି, ଯେକୌଣସି ଏମିତି ମେଡ଼ିସିନ ବଟଲ୍ ସବୁ ଆପଣ ୟୁଜ୍ କରୁଛନ୍ତି, ଦେଖିବେ ଆପଣଙ୍କର ହାତରେ ଧରୁ ଧରୁ ହାତରେ ସବୁ ଲାଗିଯାଉଥିବ ମେଡ଼ିସିନ ଯାକ, କାହିଁକିନା ଲିକେଜ୍ କରେ ନା ଆପଣଙ୍କର ଟୋପିରେ। ଯେତେବେଳେ ଆପଣ ମେଡ଼ିସିନ ୟୁଜ୍ କରୁଛନ୍ତି, ତାକୁ ଧୋଇକି ସବୁବେଳେ ରଖିବା ପାଇଁ ଚେଷ୍ଟା କରିବେ। ଯଦି ଧୋଇନାହାନ୍ତି, ଆପଣଙ୍କର ଏମିତି ରଖିଦେଉଛନ୍ତି, ତାପରେ ଆପଣ ଦେଖିବେ ଚାରିଆଡ଼େ ହେଇଯାଇଛି ମେଡ଼ିସିନ ଯାକ। ତାପରେ ଆପଣମାନେ ଗୋଟେ ଛୋଟ ଟିପ୍ସ ଦେଉଛି, ଏମିତି ରବର ବ୍ୟାଣ୍ଡ ନେଇଯିବେ, ତାକୁ କ'ଣ କରିବେ ନା ଏମିତିକି ଲଗେଇଦେବେ, ଯେମିତି ମୁଁ ଲଗେଇଲି ଗଲେ ଏଇ ଟାଇପ୍ର ଆପଣମାନେ ଲଗେଇକି ରଖିଦେବେ। ପୁରା ଟିକେ ବି ଆପଣଙ୍କର ଲିକେଜ୍ କରିବନି, ପୁରା ରବର ଭିତରେ ଆପଣଙ୍କର ଏମିତିକି ରହିଯିବ ଆପଣଙ୍କର ମେଡ଼ିସିନଟା, ଆଉ ହାତରେ ଲାଗିବନି। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ। ତାପରେ ଯେଉଁ ନେକ୍ସଟ ଟିପ୍ସ ଦେଖନ୍ତୁ, ମୋର ଏଠି କ୍ଲଚର୍କୁ ନେଇକି ଆପଣ ଦେଖିପାରୁଥିବେ, କ୍ଲଚର୍ରେ ସବୁବେଳେ ତାକୁ ନେଲ୍ ପାଲିସ୍ ଲଗାଉଥିବେ। ଏଇ ଯେଉଁ ଜଙ୍କ୍ ଲାଗିଯାଏ ନା, ଏଇ ଜଙ୍କ୍ ଲାଗିଗଲେ ସାଙ୍ଗେ ସାଙ୍ଗେ କ'ଣ କରେ ନା ସେଟା ହେଉଛି ଖୋଲିଯାଏ ସେ କ୍ଲଚର୍ଟା। ତେଣୁ ଆପଣମାନେ କେମିତିକି ତାକୁ କ୍ଲଚର୍ଟାକୁ ଏମିତିକି ରଖିବେ ଯେମିତି ଟୋଟାଲି ଆପଣଙ୍କର ଜଙ୍କଟା ଖୋଲିବନି। ଦେଖନ୍ତୁ, ଏଇ ଟାଇପ୍ର ଆପଣ ରଖିଦେବେ। ମୁଁ ତାକୁ ଆପଣଙ୍କୁ ରଖିଦେଲି। ତାପରେ କ'ଣ କରିବେ ନା ତାକୁ ଆଣିକି ଆପଣ ସେ ନେଲ୍ ପାଲିସ୍ ରଖିଛନ୍ତି, ସେ ନେଲ୍ ପାଲିସ୍ରେ ଆପଣମାନେ ତାକୁ ଲଗେଇଦେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଲଗେଇକି ଦେଖାଉଛି। ଯେଉଁଠି ଯେତେ ଆପଣଙ୍କର କ୍ଲଚର୍ ସବୁ ଅଛି, ଏଇ ଟାଇପ୍ର କ୍ଲଚର୍ ସବୁ ଆପଣ ରଖିଛନ୍ତି, ତାକୁ ଏଇ ଟାଇପ୍ର ଆପଣମାନେ ତାକୁ ଲଗେଇକି ସବୁବେଳେ ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ବାହାରି ଯାଉଥିଲା ନା, ଆଉ ଜମା ବି ବାହାରିବନି। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟା ନିହାତି ୟୁଜଫୁଲ୍ ଆଉ ହେଲ୍ପଫୁଲ୍ ମଧ୍ୟ ହେବ ବୋଲିକି। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିବେ, ନିହାତି ଗୋଟେ ଲାଇକ୍ କରିଦେବେ। ଦେଖନ୍ତୁ, ମୁଁ ସବୁବେଳେ ଏମିତି ଲଗେଇଥାଏ, ଯେତେବେଳେ ମୋର ଟିକେ ଛାଡ଼ିଯାଏ, ତାପରେ ଆଉଥରେ ଫେରେ ଆପଣମାନେ ଏମିତି ଲଗେଇଦେବେ। ବହୁତ ସାରା କ'ଣ କହିଲେ କଷ୍ଟଲି ସବୁ କ୍ଲଚର୍ ସବୁ ଆଣିଥାନ୍ତେ ନା, ତାକୁ ଆପଣମାନେ ଏଇ ଟାଇପ୍ର କଲେ ବହୁତ ଦିନ ପର୍ଯ୍ୟନ୍ତ ଆପଣମାନେ ୟୁଜ୍ କରିପାରିବେ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ। ତାପରେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋର ଏଠି ଦେଖିପାରୁଥିବେ ଲାଇଟର୍କୁ, ଲାଇଟର୍ ମୋର ଟିକେ ଟିକେ ଖାଲି ଚିହ୍ନ ଲାଗିଯାଇଛି ତେଲ ଛିଟା ପଡ଼ିକି ନା। ଆପଣଙ୍କୁ ଭିଡ଼ିଓରେ ଭଲସେ ଦେଖାଯାଉନଥିବ, କିନ୍ତୁ ମୁଁ ଆପଣଙ୍କୁ କ୍ଲିନ୍ କରି ଦେଖିବି ପୁରା। ଯଦି ଆପଣଙ୍କର କଳା କଳା ଚିହ୍ନ ଏମିତି ସବୁ ଲାଗିଯାଇଥିବ କି ଆପଣଙ୍କର ତେଲ ଛିଟା ଏମିତି ପଡ଼ିଯାଇଥିବ ରୋଷେଇ କଲାବେଳେ, ତାକୁ ଆପଣମାନେ ସାଇତିକି ରଖିବେ। ନହେଲେ ଆପଣମାନେ କ'ଣ କରିବେ, ଏମିତି ଗୋଟେ ପେପର୍ ନେଇ ଆସିବେ, ଯେଉଁ ବାଲି କାଗଜ ନେଇକି ସେଇଟା ଆପଣମାନେ ନେଇ ଆସିବେ। ଟିକେ ଆପଣମାନେ ହାଲକେଇ ଘଷିବେ, ପୁରା ରାବିକି ଘଷିବେନି, ଚିହ୍ନ ହେଇଯିବ, ଗାର ପଡ଼ିଯିବ। ତେଣୁ ଆପଣ ଧୀରେ ଧୀରେ ଆପଣମାନେ ପୁରା ହାଲକାକି ଘଷି ନେବେ। ଦେଖିବେ ଆପଣଙ୍କର ଯେଉଁ ଦାଗ ସବୁ ଲାଗିଥିବ ନା, ପୁରା ଦାଗ ଯାକ କ୍ଲିନ୍ ହେଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ସେ ମୁଁ ହାଲକାକି ଆପଣ ଲଗେଇଦେଲି, ମୋର ଅଳ୍ପ ହିଁ ଲାଗିଥିଲା। ଆପଣଙ୍କୁ ଯଦି ବେଶୀ ଲାଗିଛି, ଆପଣ ଟିକେ ଆଉ ଟିକେ ଟାଇମ୍ ଦେଖି ଆପଣମାନେ ତାକୁ ରିମୁଭ୍ କରିପାରିବେ। କେତେ ସୁନ୍ଦର ଟିପ୍ସଟା ସାଙ୍ଗମାନେ, ସମସ୍ତଙ୍କୁ ୟୁଜଫୁଲ୍ ଆଉ ହେଲ୍ପଫୁଲ୍ ମଧ୍ୟ ହେଇଥିବ ବୋଲିକି। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଲାଇକ୍ କରିଦେବେ। ତାପରେ ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ପିଆଜ କାଟିବା। ପିଆଜକୁ ଆପଣମାନେ ମସଲାକୁ ତିଆରି କରୁଥିବେ କି ଆପଣମାନେ ହଠାତ୍ ଗୋଟେ କାଟିବାକୁ ଚେଷ୍ଟା କରୁଛନ୍ତି, ଯଦି ଆପଣଙ୍କର ପାଖରେ ବାହାରେ ଯାଇଛନ୍ତି, ଟ୍ରାଭେଲ୍ କରୁଛନ୍ତି, ପନିକି ନେଇକି ଛୁରୀ ନେଇ ଆପଣ ସେଇ ଟାଇପ୍ର କେମିତିକି ତାକୁ ଗ୍ରେଟ୍ କରିବେ। ଦେଖନ୍ତୁ, ମୁଁ ଏଠି ଗ୍ରେଟ୍ କରିନେଉଛି, କାହିଁକିନା ଯେତେବେଳେ ଆପଣମାନେ ମସଲା ପେଶୁଛନ୍ତି, ଯେତେବେଳେ ଆପଣଙ୍କର ଗ୍ରାଇଣ୍ଡର ଖରାପ ହେଇଯାଇଛି ଘରେ ଥିଲେ ମଧ୍ୟ, ଆଉ ତାପରେ ବି ଆପଣଙ୍କ ଶିଳ ଯଦି ନାହିଁ, ଆପଣ ଏମିତି ହଠାତ୍ ମାନେ ମସଲାଟା କଷିକି ରୋଷେଇ କରିବାର ଅଛି, ଆପଣଙ୍କୁ ଆଉ ଟେନସନ୍ ପଡ଼ିବନି। ଗୋଟେ ଛୋଟ ଟିପ୍ସ ଦେଉଛି। ଦେଖନ୍ତୁ, ପିଆଜରେ ଆପଣମାନେ ଏମିତିକି ଚୋପାକୁ ଛଡ଼େଇ ଦେବେ। ଯେମିତି ଚୋପା ଛଡ଼େଇଦେଲି, ତାପରେ କ'ଣ କରିବେ ନା ତାକୁ ଏମିତି କାଟିଦେବେ, ଛୋଟ ଛୋଟ କରିକି 4 ପିସ୍ କାଟିଦେବେ। ଟିକେ ସୁବିଧା ହେଇଯିବ ଆପଣଙ୍କୁ ତାକୁ ଗ୍ରେଟ୍ କରିବା ପାଇଁକି। ଦେଖନ୍ତୁ, ମୋର କିଛି ନାହିଁ, ଆପଣଙ୍କୁ ଗ୍ରେଟ୍ କରିବି ଯେ ଆପଣମାନେ ଭାଜି ବି ପାରିବେ, ଯେତିକି ବଡ଼ ଚାହିଁବେ ସେତିକି ବଡ଼ ଆପଣମାନେ ତାକୁ ୟୁଜ୍ କରିପାରିବେ। ଦେଖନ୍ତୁ, ଏମିତିକି ତାକୁ କ'ଣ କରିବେ ନା ଏମିତି ଦେଖନ୍ତୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେବେ। ଯଦି ଆପଣଙ୍କର ମସଲା ପ୍ରସ୍ତୁତ କରିବାର ଅଛି, ମସଲା ବି କରିପାରିବେ। ଆଉ ଟିକେ ଯଦି ଆପଣମାନେ ବଡ଼ ବଡ଼ ପିସ୍ କରିକି ତାକୁ ଏମିତି ତେର୍ଚି କରିବେ, ସେ ଆପଣଙ୍କର ପିଆଜ ବି କାଟି ହେଇଯିବ, ବଢ଼ିଆ ସେ କାଟି ହେଇଯିବ। ଆପଣଙ୍କୁ ଆଉ ପଡ଼ିବନି, ଆପଣଙ୍କୁ ଫର୍ଣ୍ଣିଚର୍ କି କିଛି ବି ଦରକାର ପଡ଼ିବନି। ଦେଖନ୍ତୁ, ମୁଁ ଏଠି ମସଲା ତିଆରି କରିବା ପାଇଁ ମୋ ଦରକାର ଥିଲା, ମୁଁ ମସଲା ତିଆରି କରିବା ପାଇଁ ଏତିକି କାଟିଦେଲି। ଦେଖନ୍ତୁ କେତେ ବଢ଼ିଆ ସେ। ଆଉ ଯଦି ଚୁନି କରିବେ, ଚୁନି ବି ହେଇଯିବ। ଆଶା କରେ ଆପଣଙ୍କୁ ଏ ଛୋଟ ଟିପ୍ସଟା ସମସ୍ତଙ୍କୁ ୟୁଜଫୁଲ୍ ହେଇଥିବ, କାହିଁକିନା ଅଦା ହେଉ, ରସୁଣ ହେଉ, ଆପଣଙ୍କର ପିଆଜ ତ ଦେଖେଇଲି, ଆପଣଙ୍କର ଏମିତିକି ମସଲା ଏତେ ଯାହା ବି ଜିନିଷ, ଟମାଟୋ ବି ମଧ୍ୟ ଆପଣମାନେ ଏଠି ତିଆରି କରିପାରିବେ। ଆଶା କରେ ଆପଣଙ୍କୁ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ ସାଙ୍ଗମାନେ। ତାପରେ ନେକ୍ସଟ ଟିପ୍ସ ଯଦି ମୁଁ ପାନିଆ ସାଙ୍ଗମାନେ ଦେଖି, ପାନିଆରେ ଯଦି ମଇଳା ହେଇଛି ନା, ପିଲାମାନେ ବାରମ୍ବାର ମଳି କରୁଥିବେ, କେତେ ଆପଣମାନେ ତାକୁ କ୍ଲିନ୍ କରୁଥିବେ, ସାବୁନ ଲାଗିକି ଟାଇମ୍ ଲାଗୁଥିବ। ତେଣୁ କୁଣ୍ଡେଇବେ ସାଙ୍ଗେ ସାଙ୍ଗେ କ'ଣ କରିବେ ନା ତେଲ ଲାଗିକି ମଇଳା ହେଇଯାଏ ନା, ତା ପୂର୍ବରୁ ଆପଣମାନେ ଟିକେ ପାଉଡ଼ର ପକାଇଦେବେ, ଆଉ ମଇଳାଟା ତ ରହିବନି। ଯେତେବେଳେ ମୁଣ୍ଡ କୁଣ୍ଡେଇବେ ସେତେବେଳେ ଦେଖି ମଇଳାଟା ଆଉ ସେତେ ବସି ଯାଉଥିଲା ଯେଉଁ ବସିବନି। ଟିକେ ପାଉଡ଼ର ପକାଇ ତାକୁ ଏମିତିକି କ୍ଲିନ୍ କରିଦେବେ। ଯଦି ଆପଣଙ୍କର ତେଲ ଲାଗି ଚିକଟାଟା ଲାଗିଯାଇଛି, ପିଲାଙ୍କ ମଥାରେ ଆପଣ ଲଗେଇ ଦେଇଛନ୍ତି କି ନିଜ ମଥାରେ ଆପଣ ଲଗାଉଛନ୍ତି, ସେତେବେଳେ ଆପଣମାନେ ଏମିତିକି ତେଲ ଚିପିକି ଲାଗିକି ମଇଳାଟା ଜମିକି ରହିଥାଏ, ତେଣୁ ତାକୁ ପାଉଡ଼ର ସହିତ ଆପଣ କ୍ଲିନ୍ କରିପାରିବେ। ମୁଁ ଦେଖନ୍ତୁ କେତେ ବଢ଼ିଆ ସେ ମୋର ଏଠି ଅଳ୍ପ ଅଳ୍ପ ମଇଳା ଥିଲା, ମୁଁ ସେଥିପାଇଁ କ୍ଲିନ୍ କରିଦେଲି। କେତେ ବଢ଼ିଆ ସେ ମୋର ଏଠି ମଇଳାକୁ କ୍ଲିନ୍ କରିଦେଲି। ଦେଖିପାରୁଥିବେ କେତେ ମଇଳା ସାର ରହୁଛି, ଆପଣଙ୍କୁ ଦେଖାଉଥିବ। ଦେଖନ୍ତୁ, ପୁରା କଳା କଳା ଦେଖାଯାଉଛି, ପାଉଡ଼ରଟା ପୁରା କଳା ହେଇଯାଇଛି। ଆଶା କରେ ଆପଣଙ୍କୁ ଏ ଛୋଟ ଟିପ୍ସଟା ମଧ୍ୟ ୟୁଜଫୁଲ୍ ଆଉ ହେଲ୍ପଫୁଲ୍ ମଧ୍ୟ ହେଇଥିବ ବୋଲିକି। ସମସ୍ତେ ଏଇ ଭିଡ଼ିଓଟା ଦେଖିବା ନିହାତି ଦରକାର ଆଉ ସମସ୍ତଙ୍କ ପାଇଁ ବହୁତ ହି କାମରେ ଆସିବ। ଦେଖିବାକୁ ଆପଣମାନେ ଲାଗୁଥିବ ଛୋଟ ଛୋଟ ବୋଲିକି, କିନ୍ତୁ ବହୁତ ବଢ଼ିଆ ଟିପ୍ସଟା ସମସ୍ତଙ୍କୁ ହେଲ୍ପଫୁଲ୍ ଆଉ ନିହାତି ଆପଣଙ୍କର କାମରେ ଆସିବ। ଥରେ ଆପଣମାନେ ଟ୍ରାଏ କରନ୍ତୁ ଏଇ ଜିନିଷଟା, ଆପଣ ଜାଣିପାରିବେ। ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର ମଇଳା ଏମିତିକି ବାହାରି ପଡ଼ିବ। ଆଶା କରେ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ସବୁ ଟିପ୍ସ ଦେଖିଲେ, କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। ନମସ୍କାର, ଜୟ ଜଗନ୍ନାଥ, bye, take care all of you, thank you.